No, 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 no.
ଧନୀ ଗରିବ ପାତାଳ ଅନ୍ତର ନ ଦେଖାଇ କିଛି ମୁହିଁ, ସ୍ୱଚ୍ଛ ମନେ ଯିଏ ଡାକିଦିଏ ମତେ, ଦର୍ଶନ ଦିଅଇ। ଉଠି ଯାଅ, ବସି ଯାଅ, ବସି ଯାଅ। ଦେଖ, ତୋ ପାଖେ ସ୍ୱୟଂ ଦେବ ଦେବ ମହାଦେବ ପ୍ରକଟ ହେଇଛି। ୟେସ୍।
ଆସିଗଲ ପ୍ରଭୁ।
ୟେସ୍।
ପ୍ରଣାମ ମୋ ଘେନା କର ଚରଣ ଯୁଗଲେ।
ତଥାସ୍ତୁ ବତ୍ସ, ସଦା ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ, ଗର୍ଭବତୀ ଭବ।
ବାବା ପୂର୍ଣ୍ଣଛେଦ, ଆପଣ ତ ଶିବଶଙ୍କରକୁ ଡାକିବା ପାଇଁ କହିଥିଲେ ବାବା। ହେଲେ ଭଗବାନ ଶିବଶଙ୍କର ତ ବାଘ ଛାଲ ପିନ୍ଧନ୍ତି, ଇଏ ପୁଣି କିଏ ବାବା? ଆପଣ କାହାକୁ ଡାକି ନେଇଛନ୍ତି?
ବାଘ ଛାଲ ପିନ୍ଧନ୍ତି,
ହେଲେ ୱାନ୍ କଣ୍ଡିସନ ରେ ବାବୁ, ୱାନ୍ ପ୍ରୋବ୍ଲେମ।
ଏଟା ଭାରତ ଦେଶ।
ଭାରତର ଜାତୀୟ ପଶୁ ବାଘ। ମୁଇଁ ଯଦି ବାଘ ଛାଲ ପିନ୍ଧିଦେମି, ଏନର ପୋଲିସ କାଣା ମତେ ଛାଡ଼ିଦେବେ? ମୁଇଁ କ୍ୟା ଭୋକୁଆ ଯେ ବାଘ ଛାଲ ପିନ୍ଧମି? ହେଥିଲାଗି ଭାଲୁ ଛାଲ ପିନ୍ଧିଛେ,
ବିନ୍ଦାସ ବୁଲୁଛେ।
ବାବା କେ ଭକୁଆଏ, ବାଘ ଛାଲ ପିନ୍ଧବେ ଆରୁ ଜେଲ କେ ଯିବେ।
ହଁ।
ସନ୍ଦେହ, ମତେ ଯାହା ସନ୍ଦେହ ଲାଗୁଛି, ଆପଣ ଶିବ ନୁହନ୍ତି।
ସନ୍ଦେହ? ଆରେ କଣ ପ୍ରୋବ୍ଲେମ ଅଛି ମୋର ଭିତରେ?
ଆପଣଙ୍କ ବେଶଭୂଷାରେ ମତେ ଯାହା ସନ୍ଦେହ ଲାଗୁଛି, ଆପଣ ଜମାର ଶିବ ନୁହନ୍ତି।
क्यों, क्या डिफॉल्ट है? क्यों भाई?
ଆପଣ ଯଦି ଶିବ, ତାହେଲେ ଆପଣ ଜୋତା ପିନ୍ଧିଛନ୍ତି କାହିଁକି? ଆପଣ ଯଦି ଶିବ, ତାହେଲେ ଆପଣଙ୍କ ନାଗ ସାପ ଗଲା କୁଆଡ଼େ? ଆପଣ ଯଦି ଶିବ, ତାହେଲେ ଆପଣଙ୍କ ତ୍ରିଶୂଳ ଗଲା କୁଆଡ଼େ?
ओए, ओए, ये कब हो गया? ଆରେ ବାବୁ, କୈଳାସ ବାସିନ୍ଦା ମୁଁ, କୈଳାସ ପର୍ବତରେ ଥିବା ଲୋକ ମୁଇଁ।
କୈଳାସ ପର୍ବତ ବରଫ ଏରିଆ ସେଟା, ସେନ କିଛି ନାଇଁ ପିନ୍ଧିଲେ ବି ଚଲୁଥିଲା। ହେଲେ ଯେବେଠାରୁ ତମର ଏରିଆକେ ଆସିଛେ, ଚାରିଆଡ଼େ ଖାଲି କଂକ୍ରିଟ ଉପରେ କଂକ୍ରିଟ, ଖାଲ ଢିପ କେତେ କାଣା। କେତେବେଳେ ଝୋଟେଇ କରି ମୋର ଆଣ୍ଠୁ ଫାଟିଯିବା, ତତେ ଭଲ ଲାଗବା କେ? ସେଥିର୍ଲାଗି
ସେଫ୍ଟି ଲାଗି।
ସେଫ୍ଟି ଲାଗି ଏଇଟା ଚପଲ ପିନ୍ଧିଦେଲି, ଜୋତା ପିନ୍ଧିଦେଲି। ସେଟାକେ ନେଇକରି ମତେ ସନ୍ଦେହ କରେ ତୁଇ। ଆର୍ ଯେ ନାଗ ସାପର କଥା ନେଇ କହିଲୁ ବେଟା, ନାଗ ସାପ କାଣା କହିସି ଜାନସୁ? ସଣ୍ଡେ हो या मंडे, रोज खाओ अंडो। ଏନ୍ତା କହି କରି ଡେଲି ଇ ସାଇଜର ଅଣ୍ଡାକେ ଗିଲି ଦେସି ରେ ବାବୁ, ଇ ସାଇଜର ଅଣ୍ଡାକେ। ଶଲା ଶଲା ମୋର ଭକ୍ତ ହେଇକରି ଅଣ୍ଡା ଗିଲବା ଆର୍ ତାକେ ମୋର ଘରେ ରଖମି କେ? ସେଥିଲାଗି
ଗେଟ୍ ଆଉଟ୍ ନନସେନ୍ସ,
ବାହାର କରିଦେନି ତାକେ।
ମନେ କଲ ପ୍ରଭୁ।
ହଁ, ତୁଇ ତ୍ରିଶୂଳର କଥା ନେଇ କହିଲୁ କେ? ତୁଇ ଯେନ୍ ତୋଳେ ମତେ ଡାକିଦେଲୁ ଓಂ ନମ ଶିବାୟ, ଓಂ ନମ ଶିବାୟ, मैं हड़बड़ में गड़बड़ कर दिया। ମୋର ମାଇକିଣାର ଖଣ୍ଡାକେ କେତେବେଳେ ଧରି ଆଣିଲି ଯେ ନେଇ ଜାନି ପାରା ୟାର। ହେନ୍ତା ଜିନିଷ ମନକେ ନେଇ କର ମତେ ସନ୍ଦେହ କରିବୁ ରେ ତୁଇ, ହେଁ?
ସନ୍ଦେହ? ମତେ ଯାହା ସନ୍ଦେହ ଲାଗୁଛି, ଆପଣ ଜମାରୁ ଶିବ ନୁହନ୍ତି। ସତ କହ, ତମେ ଦି ଜଣ କିଏ? ସନ୍ଦେହ, ସନ୍ଦେହ, ସନ୍ଦେହ।
ଓଏ, ତୋତେ ଏତେ ବୁଝାଲା ପରେ ବି ତୁଇ ସନ୍ଦେହର ରଟା ଲାଗୁଛୁ।
ଲାଗୁଛେ, ଲାଗୁଛେ, ମୋର ଚତୁର୍ଥ ନୟନ
ତୋତେ ଦିଖାବାକେ ପଡବା। ଓଏ, मैं टेंशन हो गया रे, ମୁଇଁ ତାର କଥା ନେ ଟେନସନ।
No, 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 no.
ରୁହ ପ୍ରଭୁ, ରୁହ ପ୍ରଭୁ।
ଏତେ ବିରକ୍ତ ହୁଅନ୍ତୁନି ପ୍ରଭୁ, ମୁଁ ତାଙ୍କୁ ବୁଝଉଛି ପ୍ରଭୁ, ମୁଁ ତାଙ୍କୁ ବୁଝଉଛି।
ବୁଝା।
ଏ ବାବୁ, ଏ ଡାଉଟ ନାଇଁ କରବୁ ମୋର ସୁନକୁ ସୁନା ବାବୁ, ଡାଉଟ ନାଇଁ କରବୁ ମୋର ସୁନକୁ ସୁନା ବାବୁ। ଡାଉଟ ଯଦି କଲେ ଶିବର କୋପେ ପଡ଼ବୁ, ଶିବ ବାବା ରିସ୍କି ହେଲେ ହେବୁ ଛାରଖାର।
ଏ ମୋର କୁଲଫି ରାନୀ ଚକୋବାର, ତୋତେ ମିସ୍ କରିଛେ ବାରମ୍ବାର।
ବାବା ପୂର୍ଣ୍ଣଚ୍ଛେଦ, ମୋର ଆହୁରି ମଧ୍ୟ ସନ୍ଦେହ ବଢି ଯାଇଛି ବାବା। ସତ କହ, ତମେ ଦି ଜଣ କିଏ?
କଣ କଲେ ଆପଣଙ୍କ ସନ୍ଦେହ ଦୂର ହେବ ବତ୍ସ?
ଇଏ ଯଦି ଶିବ, ତାହେଲେ ମୋର କିଛି ଅତୀତର କଥା କହନ୍ତୁ, ଏବେ ଯାଇ ମୁଁ ବିଶ୍ୱାସ କରିବି ଇଏ ଶିବ ବୋଲି।
ଓକେ।
ତାହେଲେ?
ତାହେଲେ ଶୁଣ।
ତୋର ଅତୀତର କଥା କହୁଛି ବାବୁରେ। ତୁଇ ଯେତେବେଳେ ଜନ୍ମ ହେଲୁ,
ସେ ଟାଇମ ନା ତୁଇ ଏଡ଼ିକିଟା ଥିଲୁ ଆର୍ ତୋତେ ତୋର ମା ଜନ୍ମ କରିଥିଲା ରେ ବାବୁ, ତୋତେ ତୋର ମା ଜନ୍ମ କରିଥିଲା।
ସନ୍ଦେହ। ସତ କହ, ତମେ ଦି ଜଣ କିଏ? ମତେ ଯାହା ସନ୍ଦେହ ଲାଗୁଛି, ଆପଣ ଜମାରୁ ଶିବ ନୁହନ୍ତି।
ଆରେ।
ଏହା କେଉଁ ଅତୀତର କଥା?
ଏନ୍ତା ହେଲେ ଆର୍ ଗୋଟେ କଥା ଶୁଣ। ତୋତେ ଯେତେବେଳେ 20 साल हो गया था, ସେ ଟାଇମ ନା ତୁଇ जवान हो गया था और तोर मुंह ने दाढ़ी भी उगा था, सच कि नहीं? अब बोल, अब बोलना।
ସନ୍ଦେହ।
अरे।
ମତେ ଯାହା ସନ୍ଦେହ ଲାଗୁଛି, ଆପଣ ଜମାରୁ ଶିବ ନୁହନ୍ତି। ସନ୍ଦେହ, ସନ୍ଦେହ, ସନ୍ଦେହ।
ଏ ଭାଇ, ବେଟା ଖାଲି ସନ୍ଦେହ ସନ୍ଦେହ କହୁଛେ ଗା, ଧରା ଧରି ନେଇ ପଡେ ତୋରେ।
ହେନ୍ତା କଥା କହି ସତ୍କରେ ଭକୁଆ।
କେନ୍ତା କଥା ସେ କହିମି ରେ?
ଇକିନି ଗା ତାର ବଡ଼ ଦଦାକେ ମର୍ଡର କରିଥିଲା।
ଶଳା, ତୁଇ ମର୍ଡରର ଘରକେ ଚୋରି ଆସିଛୁ ବେ।
ଆର ଗୋଟେ କଥା ଶୁନ, ଇକିନି ତାର ଝିଆରୀକେ ବି ମାରବାର ଲାଗି ପ୍ଲାନ୍ କରିଥିଲା ଯେ ସେ ପ୍ଲାନ୍ ଫେଲ ହେଇଗଲା।
ଏନ୍ତା ହେଲେ ତ ଏଇଟା ପରମ କ୍ରିମିନାଲ ରେ।
ମୁଇଁ କହୁଛେ ଯେ ହେନ୍ତା କଥା ମନ କରେ ଭକୁଆ, ଡାଉଟ ନାଇଁ କରେ ନେ।
ବୁଢାଲୋ ରେ ପିଲା।
ନାଇଁ ଡର ରେ ଭାଇ, ନାଇଁ ଡର, ନାଇଁ ଡର, ବନେ ଆକ୍ଟିଂ କର ଯେ ଦେଖୁଛେ ରେ, ଦେଖୁଛେ, ଦେଖୁଛେ।
ବାବା ପୂର୍ଣ୍ଣଚ୍ଛେଦ।
ବତ୍ସ।
କଣ ଟୁକୁରୁ ଫୁସୁରୁ ଚାଲିଛି ବାବା?
କିଛି ନାହିଁ ସେ ବାଳକ।
ଏଟା ଭକ୍ତ ଆଉ ଭଗବାନର ପର୍ସନାଲ ମିଟିଂ ଥିଲା।
ସନ୍ଦେହ। ମତେ ଯାହା ସନ୍ଦେହ ଲାଗୁଛି, ଆପଣ ଜମାରୁ ଶିବ ନୁହନ୍ତି।
ତାହେଲେ सुन, ତୋର अंदर की बात कहता हूं। ତୁଇ
ତୁଇ ଟଙ୍କା ଲୋଭରେ
ନିଜର ବଡ଼ ଭାଇକେ ହତ୍ୟା କରିଛୁ। ସେହି ଟଙ୍କା ଲୋଭରେ ନିଜର ଝିଆରୀକେ ମଧ୍ୟ ମାରବା ପ୍ଲାନିଂ କରିଥିଲୁ, ଆଉ ସେ ପ୍ଲାନଟା ଫେଲ ହେଇଯାଇଥିଲା।
ପ୍ରଭୁ।
ଆର୍ ସେ
ପ୍ରଭୁ, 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 ପ୍ରଭୁ।
ନାଇଁ କହିଦେସି।
ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ।
କେନ୍ତା ସେ?
ଆପଣ ହେଉଛନ୍ତି ସ୍ୱୟଂ ଦେବଦେବ ମହାଦେବ।
ହଁ, ମୁଁ ଦେବ ଦେବ ମହାଦେବ, ତ୍ରିପୁର ବିଜୟୀ ଦଶାନନ ମହାରାଜା କଂସ,
ମହାରାଜା ଶିବ ଶଙ୍କର।
ପ୍ରଭୁ।
ଓ।
ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ। ଆପଣ କିଛି ଗୋଟେ କରନ୍ତୁ ପ୍ରଭୁ, ମୋ ସମୟଟା ବହୁତ ଖରାପ ଚାଲିଛି।
ସମୟ ଖରାପ ନାଇଁ ଚାଲବାରେ ବାବୁ। ତୁଇ ଘଡ଼ି ନାଇଁ ପିନ୍ଧବାର, ଭଲ ଘଡ଼ି ଗୋଟେ ପିନ୍ଧ, ସବୁ ଠିକ ଚାଲବା।
ପ୍ରଭୁ।
ହଁ।
ମୋ ଅତୀତରେ କରିଥିବା ପାପରୁ ମତେ ମୁକ୍ତି କରିଦିଅ ପ୍ରଭୁ। ମୋ ଅତୀତରେ କରିଥିବା ପାପରୁ ମତେ ମୁକ୍ତି କରିଦିଅ।
ମୁକ୍ତି ଚାହୁଁ ତ ଗୋଟିଏ ଉପାୟ ଅଛି। ଧନ ଅର୍ଜୁନ ଧର୍ମ କରି ଧର୍ମେ ପ୍ରାପତ ନରହରି।
ବାବୁରେ, ଦେଇଥିଲେ ପାଇ ପଡ଼ିଆ ଭୂମିରେ ଗୋଧନ ଚରଇ।
ବାବା ପୂର୍ଣ୍ଣଚ୍ଛେଦ।
ବତ୍ସ।
ମୁଁ ତ କିଛି ବୁଝିପାରିଲିନି ବାବା।
ଆରେ ୟାର, ମାନେ ମତଲବ
ତୁଇ ଯେତେ ପାପ କାମ କରିଛୁ ଆଉ ଧନ ସମ୍ପତ୍ତି ଅର୍ଜିଛୁ, ସେ ସମ୍ପତ୍ତିର ଅଧା ଭାଗ ମତେ ଦେଇଦେ, ତୋର ସବୁ ପାପ ଖଣ୍ଡନ କରିଦେବି।
ତୁଇ ଠେଙ୍ଗୁଆ ଅଛୁ ପରେ ବୋ, ତୋର ଲାଗି ଭଲ ମାଇକିଣାଟେ ବି ସେଟ୍ କରିଦେବି। ଚାଲ, ତୋର ଲାଗି ବମ୍ପର ଅଫର।
ପ୍ରଭୁ, ମୁଁ ଯଦି ମୋ ଅର୍ଜିତ ସମ୍ପତ୍ତିରୁ ଅଧ ଭାଗ ଆପଣଙ୍କୁ ଦେଇଦେଲେ ମୋର ସମସ୍ତ ପାପ କଣ ଖଣ୍ଡନ ହୋଇଯିବ ପ୍ରଭୁ?
ହଁ। ନିଶ୍ଚୟ, why not, बिल्कुल हो जाएगा।
ପ୍ରଭୁ, ତାହେଲେ ମୁଁ ମୋ ଅର୍ଜିତ ସମ୍ପତ୍ତିରୁ ଅଧ ଭାଗ ଆପଣଙ୍କୁ ଦେଇଦେଉଛି ପ୍ରଭୁ।
हाँ।
ମୋର ସମସ୍ତ ପାପରୁ ମୋତେ ମୁକ୍ତି କରିଦିଅ ପ୍ରଭୁ। ମୁଁ କରିଥିବା ପାପରୁ ମୋତେ ମୁକ୍ତି କରିଦିଅ।
अरे हो जाएगा रे बेटा, हो जाएगा। ଫସଲା ରେ ଭାଇ, ଫସିଛେ। ଓ।
ପ୍ରଭୁ, ଏ ନିଅନ୍ତୁ ପ୍ରଭୁ, ମୁଁ ମୋ ଅର୍ଜିତ ସମ୍ପତ୍ତିରୁ ଅଧ ଭାଗ ଆପଣଙ୍କ ହସ୍ତରେ ଅର୍ପଣ କରୁଛି ପ୍ରଭୁ, ଆପଣଙ୍କ ହସ୍ତରେ ଅର୍ପଣ କରୁଛି।
ରେ ରେ ମୂର୍ଖ, କୁଲାଙ୍ଗାର, ଇଡିଏଟ, ନନସେନ୍ସ, ତତେ କାଣ୍ଡ ଜ୍ଞାନ ଜଣା ନାହିଁ କି ବେ? ମତେ କାଣା ପୋଲିସ ଭାବଲୁ ତୁଇ? ମତେ ଏଇଟା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଲାଶ ଦଉଛୁ ବେ? ମୁଇଁ ଦେବ ଦେବ ମହାଦେବ, ମୋର ଗୋଡ଼ କଲେ ଗୋଡ଼ ତଲେ ପଇସା ରଖବ ଆଉ ମୁଡ଼ିଆ ମାର, ତେବେ ଯାଇକର ମାପ ଖଣ୍ଡନ ହେବାରେ ବାବୁ।
ପ୍ରଭୁ, ମୋ ପାପରୁ ମୋତେ ମୁକ୍ତି କରିଦିଅ ପ୍ରଭୁ, ମୋ ପାପରୁ ମୋତେ ମୁକ୍ତି କରିଦିଅ, ମୋ ପାପରୁ ମୋତେ ମୁକ୍ତି କରିଦିଅ ପ୍ରଭୁ।
ହଁ। ସିଓର ବସ୍।
ମୋ ପାପରୁ ମୋତେ ମୁକ୍ତି କରିଦିଅ।
ହେଲା ବେଟା, ଓ ନିଚେ।
No, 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 no.
ରେ ରେ ଭଣ୍ଡ ବାବା ପୂର୍ଣ୍ଣଛେଦ, ତୁ କଣ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଏ ଦୁନିଆରେ ଲୋକ ଯେଉଁ ଭଗବାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ସେଇ ଭଗବାନଙ୍କ ନାମ ନେଇ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଆଜି ତମ ଦି ଜଣଙ୍କୁ ମାରି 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 ଦେବି ବେ। ରେ ରେ ଭଣ୍ଡ ବାବା ପୂର୍ଣ୍ଣଛେଦ, ତୁ କଣ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଏବେ ଏଇ କଲି ଯୁଗରେ ତମ ଭଳି କେତେ ଯେ ଭଣ୍ଡ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ନିରୀହ ଲୋକମାନଙ୍କୁ ଭଣ୍ଡେଇବାରେ ଲାଗିଛନ୍ତି। ଏଇ କିଛି ଦିନ ପୂର୍ବେ ସାରଥି ନାମରେ ଗୋଟିଏ ଭଣ୍ଡ ତମ ଭଳି ଲୋକମାନଙ୍କୁ ଭଣ୍ଡେଇବାରେ ଲାଗିଥିଲା। ହେଲେ ତା ପରିଣାମ କଣ ହେଇଛି ତୁ ଜାଣିଛୁ ବେ? ଆଉ ଆଜି ଭଗବାନ ଶିବଶଙ୍କରଙ୍କ ନାମ ନେଇ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଆଜି ତମ ଦି ଜଣଙ୍କୁ ମାରି ମାରି କାରାଗାରରେ ବନ୍ଦୀ କରି ରଖିବି।
ହୁଜୁର, ମୁଇଁ ଏନ୍ତା ଲୋକ ନାଇଁ ସେ ହୁଜୁର। ଏ ବେଟାର କଥା ନେ ପଡ଼ି କରି ତମର ଘରକେ ଚୋରି ଆସିଲି ହୁଜୁର।
ଆବେ ଏଇ!
ହୁଜୁର।
କୁଆଡେ ଗଲା ବେ ସେ ଭଣ୍ଡ ଶିବକୁ? ଏଠି ଡାକ।
କାହିଁ ଗଲୁ ରେ ବେଟା ନାନକୁ? ହଜୁର, ତମେ ଡାକି ଦେଖ ହଜୁର, ମୁଇଁ ଡାକଲି ଯେ ତ ନେଇ ଆସିବାର ହଜୁର।
ଆବେ ଏଇ, ସେ ଗଛ ଉପରେ କାହିଁ ଚଢି ଯାଉଛୁ ବେ? ତଲକୁ ଆ ବେ, ତଲକୁ ଆ।
ହଜୁର, ଇ ବେଟା ବଡ଼ା ହୁସିଆର ଚନ୍ଦଟେ ହଜୁର, ହେନ୍ତା ଡାକଲେ ନେଇ ଆସେ ହଜୁର।
ଇଟାକେ ରସଗୋଲା, ଗୁଲାବ ଜାମ, ଜିଲେବି ଦେବି ବଲ ଯେ ଆସବା, ଆର୍ ଟଙ୍କା ବି ଦେବି ବଲ ହଜୁର।
ଆବେ ଏଇ, ସେ ଗଛ ଉପରେ କଣ କରୁଛୁ ବେ? ଆବେ ପାଖକୁ ଆବେ, ମୁଁ ତୋତେ ଖାଇବା ପାଇଁ ରସଗୋଲା ଦେବି, ମୁଁ ତୋତେ ଖାଇବା ପାଇଁ ବିଭିନ୍ନ ପ୍ରକାରର ମିଠା ଦେବି। ପାଖକୁ ଆବେ, ମୁଁ ତୋତେ ଅନେକ ଟଙ୍କା ପଇସା ମଧ୍ୟ ଦେବି। ଏବେ ଆବେ ଆ।
ଏ ଭାଇ, ନାଇଁ ଠକବାର ରେ, ମୋକେ ତ ଦେଲା ଯେ ମୁଇଁ ଖେଲି ନେ। ରସଗୋଲା, ଗୁଲାବ ଜାମ, ଜିଲେବି ଆର୍ ଟଙ୍କା ଦେଲା ଯେ ମୁନା ନେ ଭରଲି ନେ। ଓଏ, ବିଦ୍ୟାରଣ ଏକ ଫୁଟି ଯିବା। ଆରେ ଭାଇ ଆ, ଆରେ ମୋର ଧନ, ଆ ମୋର ରଜା, ଗୁ ଖାଇବୁ, ଆ ମୋର ହାତୀ, ଆ ମୋର ରଜା।
ତୋକେ ଖାଇବା ନା ଦେଲା କେ ଗା?
ଦେଲା ଗା।
ଯେ ମୋର ଭାଗ ଅଛେ ତ?
ମୁଇଁ ଅଧା ଖେଲି ରେ ଭାଇ, ତୋର ଲାଗି ବି ଅଛେ, ମାଙ୍ଗା ମାଙ୍ଗ।
ବୋବା, ବୋବା, ଖରାପ ନାଇଁ ଭାବନ ହୋ। ଯାହା ହେଲା ତ ହେଲା, ମୋକେ ତ ଲାଜ ଲାଗୁଛେ ଗା।
ମାଙ୍ଗା ଭାଇ।
ଦେଖନୁ ଗା, ଆମେ ତାର ଘରକେ ଲୁଟି ଆସିଥିଲୁ। ଆରେ, ଇ ବେଡ଼ା ପୁଲିସ ଆମକେ ଖାଇବା ଲାଗି ଦଉ। ହଁ ଯେ ବାବା, ମୋର ଭାଗ ମୋକେ ଦେଇ ଦିଅ, ମୋକେ ଟିକେ ଅଧିକ ଦେବ, ହେଁ?
ଆବେ ଏଇ, ତୁ କଣ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଏ ଦୁନିଆର ଲୋକ ଯୋଉ ଭଗବାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ସେଇ ଭଗବାନଙ୍କ ନାମ ନେଇ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଆବେ ଏଇ, ତୁ କଣ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଏ ଦୁନିଆର ଲୋକ ଯୋଉ ଭଗବାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ସେଇ ଭଗବାନଙ୍କ ନାମ ନେଇ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଆଜି ତମ ଦୁଇ ଜଣଙ୍କୁ ମାରି ମାରି ଜୀବନରେ ମାରିଦେବି ବେ।
ମାମୁଁ, ଏ କଣ ହଉଛି ମାମୁଁ? ଆଇ ଦୁଇ ଜଣ କିଏ ମାମୁଁ?
ଆରେ ଏ ଭଣଜା, ଏ ଦୁଇ ଜଣ ହେଉଛନ୍ତି ଭଣ୍ଡ। ଏମାନେ ମତେ ଭଣ୍ଡେଇବା ପାଇଁ ଆସିଥିଲେ ରେ ବାପା।
କଣ କହୁଛ ମାମୁଁ? ତମ ପାଖକୁ ଭଣ୍ଡେଇବାକୁ ଆସିଲେ? ଏମାନଙ୍କର ଏତେ ସାହସ?
ଆରେ ଏ ଭଣଜା, ଏ ଦୁଇ ଜଣ ଭଣ୍ଡ ମତେ ଭଣ୍ଡେଇକି ମୋ ପାଖରୁ ଅନେକ ଧନ ସମ୍ପତ୍ତି ମଧ୍ୟ ନେଇଯାଉଥିଲେ। ହେଲେ ବାପାରେ, ଏମାନଙ୍କୁ ଆଜି ଛାଡ଼ିବୁନି, ଏମାନଙ୍କୁ ଆଜି ଜୀବନରେ ମାରିଦେବା।
ନାଇଁ ମହାପ୍ରଭୁ, ନାଇଁ, ଆମର ଏଡ଼ିକିଟା ମେଜି ପିଲା ଅଛେ ହୋ, ଆମକେ ଛାଡ଼ି ଦିଅ ପ୍ଲିଜ ଆଜ୍ଞା।
କଣ କହିଲ ମାମୁଁ? ତମ ପାଖରୁ ଭଣ୍ଡେଇକି ପଇସା ନେଇଯାଉଥିଲେ? ତାହେଲେ ତ ଏମାନେ ସାମାନ୍ୟ ଲୋକ ନୁହନ୍ତି ମାମୁଁ।
ଆରେ ଏ ଭଣଜା ମହେଶ୍ୱର, ତୋର କଣ ମୁଣ୍ଡ ଠିକ ଅଛି ତ? ଏ ଭଣ୍ଡମାନଙ୍କୁ ତୁ ଏତେ ପ୍ରଶଂସା କରୁଛୁ?
ଆଗେ ମୋ କଥା ଟିକେ ତ ଶୁଣ। ସାରା ଦୁନିଆକୁ ତମେ ଠକିକି ଚାଲିଛ, ଆଉ ତମ ପାଖରୁ ଯଦି ଏମାନେ ଠକିକି ପଇସା ନେଇଯାଉଥିଲେ, ଏମାନେ କଣ ସାମାନ୍ୟ ଲୋକ କି ମାମୁଁ? ଆବେ, ତମ କାମଟା ମତେ ବହୁତ ଭଲ ଲାଗିଲା ବେ।
Thank you.
ବହୁତ ପସନ୍ଦ ଲାଗିଲା ବେ।
Thank you very much. Thank you.
ଆବେ,
ହଁ।
ଆମ ସହିତ କାମ କରିବ ବେ।
ହେଁ?
ଆମ କଥା ମାନିବ, ଯାହା କହିବୁ ସେୟା ମାନିବ, ମାଲାମାଲ ହେଇଯିବ, ମାଲାମାଲ, ବୁଝିଲୁ?
ओए ओए, तू क्या चाहता है हम तेरे आगे कुत्ते बन के भौंके? तू कहे तो काटे और तू कहे तो चाटे, हैं?
କଣ କହିଲୁ ବେ? କାହା ଆଗରେ କଥାବାର୍ତ୍ତା କରୁଛ ବୁଝିପାରୁଛ ତମେ ମାମୁଁ? କାହା ଆଗରେ ଠିଆ ହେଇ କଥାବାର୍ତ୍ତା କରୁଛ ବୁଝିପାରୁଛ ତମେ? ତୁ ଯେଉଁ କାମ କରିଛୁ, ଆମ କଥା ଯଦି ନ ମାନିବୁ ତାହେଲେ ତୋତେ କାରାଗାରରେ ବନ୍ଦୀ କରି ରଖିବି। ସେଇଠି ଛଟପଟ ହେଇ ମରିବୁ।
ହଜୁର, କରମୁ। ତମେ ଯେ କାମ ବଲବ ଏ କାମ କରମୁ ହଜୁର। କେ କାମ ଯେ କହ ହଜୁର।
ବାବୁ, କାମଟା ଜଣେଇ ଦିଅ।
ଆବେ
ଆଜ୍ଞା।
ମୋ ଭଣଜା ଯେତେବେଳେ ତମମାନଙ୍କୁ ପସନ୍ଦ କରିଛି ମାନେ ଦିନ ସାରା ମୋ ଭଣଜା ସହିତ ରହିବ।
ଆଜ୍ଞା ମ୍ୟାଡମ।
ମୋ ଭଣଜା ଯୁଆଡେ ଗଲେ ତମେ ଦୁହେଁ ମଧ୍ୟ ସିଆଡେ ଯିବ।
ଆଜ୍ଞା ମ୍ୟାଡମ। ହଁ।
ଆଉ ରାତି ହେଲେ ରାତି ହେଲେ ଏ ଗାଁର ସମସ୍ତଙ୍କ ଘରେ ବସି ଲୁଟପାଟ କରିବ ବେ।
ହଁ। ଆଜ୍ଞା।
ଆଉ ଯାହା ପାଇବ ମୋତେ ଆଣିକି ଦବ ମୋତେ।
ହେଁ, ଯାହା ପାଇମୁ ତମକେ ଆଣିକି ଦେମୁ। उसमें हमरा क्या फायदा भाई?
ଆବେ, ଯେତେ ଆଣିବ ସେଇଥିରୁ ତୁମକୁ 20% ଦିଆଯିବ ବେ, 20।
Excuse me, brother, triple excuse me.
20%? ଆରେ, 20% ତ ମୋର ଭାଇ
ମଦ ପିଇ ଦେସି।
ଆରେ ମୁଇଁ ସୁସୁ କରିଦେସି, ସୁସୁ ଦେଗା।
ଆବେ, କେତେ ଦରକାର ବେ?
70%, 70% We deserve.
क्या बोलता कंपनी?
ଆବେ, ତୁ ଆମ କଥା ଜାଣିଛୁ ବେ? ଆମ କଥା ଯଦି ଯିଏ ନ ମାନେ ତାହେଲେ ଆମ ନିୟମଟା ଜାଣିଛୁ ବେ ମାମୁଁ?
ଆବେ, ତୁ ଏ ଚାଣକ୍ୟର ନିୟମ ଜାଣିନୁ ବେ?
ଦିଅ ତ।
ତତେ ତାହେଲେ 20%ରେ ହଉନି?
No, never.
ତତେ ତାହେଲେ 70% ଦରକାର।
Yes, I deserve, bro.
ତତେ ଯଦି 20%ରେ ହଉନି, ତାହେଲେ ତୁ ଆଜିଠାରୁ ଆମ ପାଖରେ ମାତ୍ର 5%ରେ କାମ କରିବା ବାଧ୍ୟ ବେ। ନହେଲେ ସବୁଦିନ ପାଇଁ କାରାଗାରରେ ବନ୍ଦୀ କରି ରଖିବି।
ନା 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 ରେ ନା ରେ ନା ରେ ନା ନା ରୋ ନା ରେ ନା ରେ ରୋ।
ଆବେ।
ଆଜ୍ଞା ମ୍ୟାଡମ। କରମୁ ମହାପ୍ରଭୁ, ତମେ ଯେଟା କହିବ ହେଟା କରମୁ ହୋ। ତମେ ହକ୍ ବୋଇଲେ ହଗମୁ ଆର୍ ଖା ବୋଇଲେ ଖେମୁ ମହାପ୍ରଭୁ, କରମୁ ନେ।
ଆବେ।
ହଁ।
କାଲି ମୁକ୍ତାଗଡ଼ ରାଜ୍ୟ ଅଭିମୁଖେ ଯାତ୍ରା କରିବାର ଅଛି ବେ। ସେଇଠି ଜଣକୁ ଖୋଜିବାର ଅଛି ବେ ମୁକ୍ତାଗଡ଼ ରାଜ୍ୟରେ।
ହଁ ଆଜ୍ଞା।
ଅତି ଶୀଘ୍ର ସଜବାଜ ହୋଇ ମୋ ପଛେ ପଛେ ଆସବେ।
ଆବେ, ଶୀଘ୍ର ଆସବେ, ମୁଁ ତମମାନଙ୍କୁ ରାଜ ପୋଷାକ ଦେବି।
ଏ ମହେଶ୍ୱର ନାଗ ନୁହେଁ ସତ, ହେଲେ ତାଠାରୁ ମଧ୍ୟ ଅଧିକ ଭୟଙ୍କର। ଆସ ଭାଇ।
ବେଟା, ଶିବ ଆକ୍ସନର ବାଦଶାହ କହିଲୁ ଆର୍ ଚୁତଲ ପୁଲ୍ଲି ମାଡ଼ କହିଲୁ। ଶିବର ଆକ୍ସନ କରୁଛେ କହିଲେ କେଡ଼େ ବେଲ କପଡ଼ା ଖୋଲି ଯାଉଛେ ଯେ ତ ନେଇ ଜାନି ପାରବାର ନା।
ମୁଇଁ ତ ପଇସା କେ ଦେଖିଦେଲା କେ ତନା ଗନା ହେଇଗଲି ନେ ଆରୁ।
ମୁଇଁ ବେଲେ ମୋକେ କୋ ମାରି ପକାଲା ଗା ଦାଦା?
ତୋକେ କନା କୋ ମାରଲା ତା? ମୋକେ ତ ଦୁଇ ଲୋକ ମିଶି କରି ମାରିଦେଲେ ମା।
ଏ ଭାଇ, ଏ ଭାଇ, ଏ ଭାଇ, ନେଇ କାନ୍ଦ ରେ ଭାଇ। ଚୋର ଲୋକ କେ ତ ମାଡ଼ ପଡ଼ସି ନା ଗା।
ମୁଇଁ ହେଥିର୍ ଲାଗି ନେଇ କାନ୍ଦବାର ଗା ଦାଦା। ତୋକେ କମ ମାରଲା ଯେ ହେଥିର୍ ଲାଗି କାନ୍ଦୁଛେ।
ଏ ଭାଇ।
ହଁ।
ଇ ଲଗେ କେନ୍ଟା ଗୋଟେ ଗନ୍ଦଲା ଗନ୍ଦଲା ହେନ୍ତା ଲାଗୁଛେ ରେ।
नहीं तो नहीं, बिल्कुल नहीं रे भाई।
ମକେ ତ ହେନ୍ତା ଲାଗୁଛେ ଆଡ଼େ।
अरे नहीं भाई, माँ कसम किसीटा नहीं, ना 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 ना, किसीटा माँ नहीं से किसी बीजिया रे।
ତୁଇ ତ ହଗେଇଛୁ ରେ ଭକୁଆ।
ଚିଙ୍ଗଲି ଗଲା ଆରୁ ମାରିଦେଲା ଯେ ବଲ କିନା ଚିଙ୍ଗଲି ଗଲା ରେ। ଗରମ ହେଇଯାଇଥିଲା ଯେ ପାନିଆଟା ଯେ ନିତରି ଗଲା।
ଯେତେ ପନିର ଖାଇଥିଲି ସବୁ ବାହାରି ଗଲା। ମୁତେ ତୁଇ ବେଟା ପାରୁ, ତୋର ଲାଗି ମୁଇଁ ଚିଙ୍ଗଲେନି ମାଡ଼ ଖେଲି, ତୋକେ ନେଇ ଛାଡ଼େ।